ବିଶ୍ୱର ସର୍ବାଧିକ ଗିରଫ ହୋଇଥିବା ବ୍ୟକ୍ତି, ଯିଏ ଥରେ କି ଦୁଇଥର ନୁହେଁ, 1300 ଥର ହୋଇଛନ୍ତି ଗିରଫ। 5 ଦଶନ୍ଧି ମଧ୍ୟରେ 1500ରୁ ଅଧିକ ଥର ଗିରଫ। 20 ବର୍ଷରେ ପ୍ରଥମ ଥର ପାଇଁ ଯାଇଥିଲେ ଜେଲ୍। ଜେଲ୍ରେ ବିତାଇଛନ୍ତି 6000ରୁ ଅଧିକ ଦିନ। ଆମେରିକା କେଣ୍ଟୁକି ବାସିନ୍ଦାର ଜଣେ ବ୍ୟକ୍ତି ଜୀବନକାଳ ଭିତରେ 1300ରୁ ଅଧିକ ଥର ଗିରଫ ହୋଇଛନ୍ତି। ଏକଥା ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ସର୍ବାଧିକ ଥର ଗିରଫ ହୋଇ ଘରେ ଘରେ ପରିଚିତ ପାଇଛନ୍ତି ଏହି ବ୍ୟକ୍ତି। ତେବେ ନିକଟରେ ଏହି ବ୍ୟକ୍ତିଙ୍କର 74 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏହି ବ୍ୟକ୍ତିଙ୍କର ନାଁ ହେଉଛି ହେନରୀ ଅଲ୍। ଗତ ଗୁରୁବାର ମଧ୍ୟାହ୍ନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଓଏଣ୍ଟନ ସମାଧିସ୍ଥଳରେ ତାଙ୍କ ମରଶରୀରକୁ ସମାଧି ଦିଆଯାଇଥିଲା। ତେବେ ହେନରୀଙ୍କ ପରିବାର ନଥିବାରୁ ଓଏଣ୍ଟନ ସ୍ୱାସ୍ଥ୍ୟ ସେବା ଓ ପୁନର୍ବାସ କେନ୍ଦ୍ରର କର୍ମୀଙ୍କ ଦ୍ୱାରା ତାଙ୍କର ଶେଷକୃତ୍ୟ ହୋଇଥିଲା। କାରଣ ହେନରୀ ଜୀବନର ଶେଷ ସମୟ ସେଠାରେ ବିତାଇଥିଲେ। ବିଶ୍ୱର ସର୍ବାଧିକ ଗିରଫ ବ୍ୟକ୍ତି ଭାବେ ସମଗ୍ର ଆମେରିକାରେ ପରିଚିତ ଥିଲେ ହେନରୀ। ସେ ଜଣେ ନିଆରା ଚରିତ୍ରର ବ୍ୟକ୍ତି ଥିଲେ। ହାସ୍ୟରସ ଉପରେ ତାଙ୍କର ଖୁବ୍ ଧାରଣା ଥିଲା। ସ୍ଥାନୀୟ ଗଣମାଧ୍ୟମ ତାଙ୍କୁ ବିଲଭଡ ଭାଗାବଣ୍ଡ ବା ପ୍ରିୟ ଯାଯାବର ଭାବରେ ସମ୍ବୋଧନ କରିଛନ୍ତି। 1992 ମସିହାଠୁ ହେନରୀ 1300ରୁ ଅଧିକ ଥର ଗିରଫ ହୋଇଥିଲେ। 5 ଦଶନ୍ଧି ମଧ୍ୟରେ 1500ରୁ ଅଧିକ ଥର ଗିରଫ ହୋଇଥିଲେ ହେନରୀ। ହେନରୀଙ୍କୁ 18 ବର୍ଷ ହୋଇଥିବା ବେଳେ ତାଙ୍କୁ ପୋଷ୍ୟ କରିଥିବା ମାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ମଦ୍ୟପାନ କରିବା ଆରମ୍ଭ କରିଥିଲେ। 1967ରେ ସେ ଜଣେ ବସ୍ ବୟ ଭାବରେ ଥରେ କାମ କରିଥିଲେ। ମଦ୍ୟପାନ ଯୋଗୁଁ ତାଙ୍କୁ ସେହି ଚାକିରିରୁ ବିଦା କରିଦିଆଯାଇଥିଲା। 1970 ମସିହାରେ ଜୁଲାଇରେ ଫାଇଟି କାଉଣ୍ଟିଂରେ ସେ ପ୍ରଥମ ଥର ଗିରଫ ହୋଇଥିଲେ। 20 ବର୍ଷ ବୟସରେ ଅବୈଧ ଅସ୍ତ୍ର ରଖିବା ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଏହାପରଠୁ ହେନରୀ 6000 ଦିନରୁ ଅଧିକ ସମୟ ଜେଲ୍ରେ ବିତାଇଥିଲେ। 2008 ମସିହାରେ ମଦ ନିଶାରେ ଜଣଙ୍କ ଘର ସାମ୍ନାରେ ଯିବା ସମୟରେ 1000 ଥର ଗିରଫ ହୋଇଥିଲେ। ପୁନର୍ବାସ କେନ୍ଦ୍ରରେ 4 ମାସ ରହିବା ପରେ ତାଙ୍କୁ ପୁଣି ଥରେ ଗିରଫ କରାଯାଇଥିଲା। 2017 ଏପ୍ରିଲରେ ସର୍ବସାଧାରଣ ସ୍ଥାନରେ ମାଦକ ଦ୍ରବ୍ୟ ଖାଇବା ଯୋଗୁଁ ତାଙ୍କୁ ଶେଷ ଥର ଗିରଫ କରାଯାଇଥିଲା। ଲୋକଙ୍କ ମତରେ ସେ ଜଣେ ଚମତ୍କାର ଓ ଖୋଲା ହୃଦୟର ବ୍ୟକ୍ତି ଥିଲେ। ଲେକ୍ସିଂଟନ କମ୍ୟୁନିଟିରେ ସେ ଖୁବ୍ ପରିଚିତ ଥିଲେ। ୟୁନିଭର୍ସିଟି ଅଫ୍ କେଣ୍ଟୁକି କଲେଜର ବିଦ୍ୟାର୍ଥୀମାନେ ତାଙ୍କୁ ମଦ ଯୋଗାଉଥିଲେ। ତାଙ୍କୁ ଜେମ୍ସ ବ୍ରାଉନ୍ ନାଁରେ ସମ୍ବୋଧନ କରିବାକୁ ସେ ଲୋକଙ୍କୁ କହୁଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।